ଅଧୀନରେ ଆଉଟସୋର୍ସିଂ ସଂସ୍ଥା। ଦରମା ବିଳମ୍ବ ହେଲେ ହେବ କାର୍ଯ୍ୟାନୁଷ୍ଠାନ। ଉଲ୍ଲେଖନୀୟ କାର୍ଯ୍ୟ କଲେ ମିଳିବ ପୁରସ୍କାର। ମୂଲ୍ୟାୟନ ହେବ ପ୍ରଦର୍ଶନ। ରାଜ୍ୟର ବିଭିନ୍ନ ବିଭାଗ ତଥା ଅଧୀନସ୍ଥ କାର୍ଯ୍ୟାଳୟ ଦ୍ୱାରା ନିଯୁକ୍ତି ସେବା ପ୍ରଦାନକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ମୋ ସରକାର ଅଧୀନକୁ ଆସିଲା ଆଉଟସୋର୍ସିଂ ସଂସ୍ଥା। ଫଳରେ ମୂଲ୍ୟାୟନ ହେବ ପ୍ରଦର୍ଶନ। ଏହା ସହିତ ଉତ୍ତମ କାର୍ଯ୍ୟ କଲେ ଦିଆଯିବ ପୁରସ୍କାର। କର୍ମଚାରୀଙ୍କୁ ସଠିକ୍ ସମୟରେ ପ୍ରାପ୍ୟ ପ୍ରଦାନ, ସଠିକ୍ ସମୟରେ ଇପିଏଫ୍ ଏବଂ ଇଏସ୍ଆଇ ଭରଣା କଲେ ମିଳିବ ପୁରସ୍କାର। ଏହା ସହିତ ଦରମା ବିଳମ୍ବ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ସମୟରେ ଆଉଟସୋର୍ସିଂ ସଂସ୍ଥାଗୁଡ଼ିକ ନିଜର କର୍ମଚାରୀକୁ ସଠିକ୍ ସମୟରେ ପାରିଶ୍ରମିକ ପ୍ରଦାନ ନ କରିବା ନେଇ ସରକାରଙ୍କ ନିକଟରେ ଅଭିଯୋଗ ଆଣିଥିଲେ। ଏନେଇ ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ସବୁ ବିଭାଗକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦେଶନାମା ଅନୁଯାୟୀ ସମସ୍ତ ବିଭାଗ ଏବଂ ଅଧୀନସ୍ଥ କାର୍ଯ୍ୟାଳୟ ଆଉଟସୋର୍ସିଂ ସଂସ୍ଥା ବିଷୟରେ ନିର୍ଦ୍ଦିଷ୍ଟ ଫର୍ମାଟରେ ତଥ୍ୟ ଦେବେ। ଦରମା ପାଇବାର ତାରିଖ ପରବର୍ତ୍ତୀ 3 ଦିନ ମଧ୍ୟରେ କର୍ମଚାରୀକୁ ଦରମା ଦେଲେ ସଂସ୍ଥାକୁ ଆଉଟଷ୍ଟାଣ୍ଡିଂ ରେଟିଂ ମିଳିବ। ସେହିପରି 5 ଦିନ ମଧ୍ୟରେ ପ୍ରଦାନ କଲେ ଗୁଡ୍, ଆଉ 7 ଦିନ ମଧ୍ୟରେ ପ୍ରଦାନ କଲେ ପୁଅର ରେଟିଂ ମିଳିବ। ତେବେ 7 ଦିନ ପରେ ଦରମା ପ୍ରଦାନ କଲେ ଭେରି ବ୍ୟାଡ୍ ରେଟିଂ ମିଳିବ। କର୍ମଚାରୀଙ୍କୁ ଯେଉଁଭଳି ଭାବରେ ନିୟମିତ ପ୍ରାପ୍ୟ ମିଳିବ ଏବଂ ସଂସ୍ଥା ଠିକଣା ସମୟରେ ପ୍ରାପ୍ୟ ଦେବେ, ତାକୁ ନେଇ ଜାରି ହୋଇଛି ନିର୍ଦ୍ଦେଶନାମା। ତେବେ ମୋ ସରକାରରେ ସାମିଲ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଶଶିଭୂଷଣ ବେହେରା। ସେ କହିଛନ୍ତି, ଏହା ଏକ ଅଭିନନ୍ଦନୀୟ ନିଷ୍ପତ୍ତି, ପ୍ରଶାସନିକ ସଂସ୍କାରର ନିଷ୍ପତ୍ତି। ପ୍ରଶାସନକୁ ଚଳଚଞ୍ଚଳ କରିବାକୁ, ଠିକ୍ ବାଟରେ ନେବା ପାଇଁ ସରକାର ଏ ନିଷ୍ପତ୍ତି ନେଉଛନ୍ତି। ମୋ ସରକାର ଅଧୀନକୁ ଆସିଲେ ଯେଉଁ ଦୁରାବସ୍ଥା ଦେଖାଦେଇଛି, ତାହା ଦୂର ହେବାରେ ସାହାଯ୍ୟ କରିବ।
ଇଏ ତ ନିଶ୍ଚିତ ଭାବରେ ଏକ ଅଭିନନ୍ଦନୀୟ ନିଷ୍ପତ୍ତି, ଏକ ପ୍ରଶାସନିକ ସଂସ୍କାରର ନିଷ୍ପତ୍ତି। ପ୍ରଶାସନକୁ ଅଧିକ ମାନେ ଚଳଚଞ୍ଚଳ କରେଇବା ବା ତାକୁ ଠିକ୍ ବାଟରେ ନେବା ପାଇଁ ସରକାର ଏ ଯେଉଁ ନିଷ୍ପତ୍ତି ନେଉଛନ୍ତି, ମୋ ସରକାରର ଅଧୀନକୁ ଆଣିବା, ସେଥିରେ ନିଶ୍ଚିତ ଭାବରେ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି, ସେ ତା ଦୂର ହେବାରେ ନିଶ୍ଚୟ ସାହାଯ୍ୟ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।